ଏହି ଦୃଶ୍ୟ ହିଁ ବୟାନ କରିବା ପାଇଁ ଯଥେଷ୍ଟ ଯେ କିଭଳି ଢଙ୍ଗରେ ବିପଦ ସଂକୁଳ ଭାବରେ ନିଜ ଜୀବନକୁ ବାଜି ଲଗାଇ ନୃତ୍ୟ ପରିବେଷଣ କରାଯାଉଛି। ଇଏ କୌଣସି ଷ୍ଟଣ୍ଟ ପ୍ରଦର୍ଶନର ଚିତ୍ର ନୁହେଁ, ବରଂ ନାଚ ବେଳେ ନାଗର ଚିତ୍ର ସାମ୍ନାକୁ ଆସିଛି। ବିଷଧର ନାଗ ସାପ ସହିତ କିଛି ଯୁବତୀ ଏବଂ ମହିଳା ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଗର୍ବା ନାଚ ପରିବେଷଣ ବେଳେ ଗୁଜୁରାଟରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଅକ୍ଟୋବର 6 ତାରିଖ ଦିନ ଏହି ନାଚ ପ୍ରଦର୍ଶନ କରାଯାଇଥିଲା ଗୁଜୁରାଟର ଜୁନାଗଡ଼ ଅଞ୍ଚଳରେ। ତେବେ ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି କଳା ଏବଂ ନାଲି ପୋଷାକ ପିନ୍ଧି ମହିଳା ଏବଂ ଯୁବତୀମାନେ ବିଷାକ୍ତ ନାଗ ସାପ ଏବଂ ବିଷହୀନ କିଛି ସାପଙ୍କ ସହିତ ନାଚ ପରିବେଷଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଗୁଜୁରାଟରେ 5 ଜଣଙ୍କୁ ଗିରଫ କରିସାରିଛି। ନୃତ୍ୟ ପରିବେଷଣ କରୁଥିବା ମହିଳା ଏବଂ ଯୁବତୀଙ୍କୁ ମଧ୍ୟ ଗିରଫଦାରୀର ଶିକାର ହେବାକୁ ପଡ଼ିଛି। ବିଭିନ୍ନ ସମୟରେ ସୋସିଆଲ ମିଡିଆର କଥା କୁହାଯାଉ କିମ୍ବା ସାଧାରଣ ଜନତାଙ୍କ ସମାଗମ ଭିତରେ ବିଷାକ୍ତ ନାଗ ସାପମାନଙ୍କ ସହିତ ସାଂଘାତିକ ଖେଳ ଖେଳିବା, ଷ୍ଟଣ୍ଟ ପ୍ରଦର୍ଶନ କରିବା ଭଳି ଘଟଣା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବି ସାମ୍ନାକୁ ଆସିଛି। ଏ ପୁରା ଘଟଣା କେବଳ ବନ୍ୟଜନ୍ତୁ ସଂରକ୍ଷଣ ଆଇନର ବିରୋଧାଚରଣ କରୁନାହିଁ, ବରଂ ଯେଉଁମାନେ ଏଭଳି ସାଂଘାତିକ ଖେଳ ଖେଳୁଛନ୍ତି ତାଙ୍କ ଜୀବନକୁ ମଧ୍ୟ ବିପଦ ମଧ୍ୟକୁ ନେଇଯାଉଛି। ନାଗସାପର ବିଷ କେତେ ଭୟଙ୍କର ହୋଇପାରେ, ପୂର୍ବରୁ ଅନେକ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ନାଗ ସହିତ ନୃତ୍ୟ ପରିବେଷଣ କରାଯାଉଛି, ନାଗ ସାପକୁ ହାତରେ ଧରି ନାଚ ପରିବେଷଣ କରୁଛନ୍ତି ମହିଳା ଓ ଯୁବତୀ, ଛୋଟ ଝିଅମାନେ ମଧ୍ୟ ଏହି ନାଚ ପରିବେଷଣରେ ସାମିଲ ହୋଇଥିବାର ଚର୍ଚ୍ଚା ହେଉଛି। ଯଦିଓ ଏନେଇ କୌଣସି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ହ୍ୱାଟ୍ସଆପ୍ ଯୋଗେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। କେବଳ ଗୁଜୁରାଟ ଭିତରେ ଏହି ଭିଡ଼ିଓ ଭାଇରାଲ ହୋଇନାହିଁ, ସାରା ଦେଶରେ ଏହି ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଏବଂ ଏହି ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ କେମିତି ବିଷଧର ନାଗ ସାପ ସହିତ ନାଚ ପରିବେଷଣ କରୁଛନ୍ତି। ସବୁଠାରୁ ବଡ଼ ଚିତ୍ର ଯାହା ଆସୁଛି, ଜଣେ ମହିଳା ହାତରେ ନାଗସାପକୁ ଧରିଛନ୍ତି, ନାଗସାପ ଉତ୍ତ୍ୟକ୍ତ ଅବସ୍ଥାରେ ଅଛି, ବାରମ୍ବାର ଫଣା ଟେକୁଛି। ଆଉ କିଛି ଯୁବତୀ ହାତରେ ନାଗସାପର ମୁଣ୍ଡ ଏବଂ ଲାଞ୍ଜକୁ ଧରିଛନ୍ତି। କିଛି ବିଷହୀନ ସାପକୁ ମଧ୍ୟ ଏହି ନାଚ ପରିବେଷଣରେ ସାମିଲ କରାଯାଇଛି, ଯାହାକି ସିଧା ସିଧା ବନ୍ୟଜନ୍ତୁ ସଂରକ୍ଷଣ ଆଇନର ବିରୋଧାଚରଣ ବୋଲି କୁହାଯାଇପାରେ। ଏହାରି ଆଧାରରେ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟକ୍ରମର ଆୟୋଜକଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ନାଗର କଥା ଯେତେବେଳେ ଆସେ, ନାଗସାପର ବିଷ କେତେ ଭୟଙ୍କର ହୋଇପାରେ, କେଇ ମିନିଟ୍ ମଧ୍ୟରେ ମଧ୍ୟ ଜୀବନ ଚାଲିଯିବାର ଆଶଙ୍କା ରହିଛି। ଏମିତିକି ଉପଯୁକ୍ତ ଚିକିତ୍ସା ନ ମିଳିଲେ ବିଭିନ୍ନ ସମୟରେ ନାଗ କେମିତି ମଣିଷ ମାରିଛି ତାର ଚିତ୍ର ଏବଂ ନଜିର ବି ପୂର୍ବରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗୁଜୁରାଟରୁ ଆସିଛି। ଗୁଜୁରାଟର ଜୁନାଗଡ଼ରେ ନାଗ ସାପ ସହ ନାଚିଛନ୍ତି ଯୁବତୀ ଏବଂ ମହିଳା, ନିଜ ଜୀବନକୁ ବାଜି ଲଗାଇଛନ୍ତି। ତେବେ ଏହି ପୁରା ଘଟଣା କ'ଣ ରହିଥିଲା, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଗୁଜୁରାଟର ଏ ଚିତ୍ର ଆସିଛି। ଗର୍ବା ନାଚରେ ସାପ ସହ ନାଚି ଦୁଇ ମହିଳା ଏବଂ ଜଣେ ଯୁବତୀ ଗିରଫ ହୋଇଛନ୍ତି, ଯେଉଁମାନେ ନାଗ ସାପ ଏବଂ କିଛି ବିଷହୀନ ସାପଙ୍କ ସହିତ ନୃତ୍ୟ ପରିବେଷଣ କରିଥିଲେ। ଦୁଇଟି ନାଗ ସହ କିଛି ବିଷହୀନ ସାପ ମଧ୍ୟ ଏହି ସାଂଘାତିକ ଖେଳରେ ସାମିଲ ହୋଇଥିବାର ଖବର ସାମ୍ନାକୁ ଆସିଛି। ଗୁଜୁରାଟର ଗର୍ବା ନାଚ ବେଳେ ଏହି ଭୟଙ୍କର ଚିତ୍ର ନଜରକୁ ଆସିଛି। ଏହା ପରେ ପରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଆଧାରରେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 2 ଜଣ ଆୟୋଜକ ରହିଛନ୍ତି ଏବଂ 3 ଜଣ ନୃତ୍ୟଶିଳ୍ପୀ ରହିଛନ୍ତି, 2 ମହିଳା ଏବଂ ଜଣେ ଯୁବତୀ। ଗୁଜୁରାଟର ଜୁନାଗଡ଼ରୁ ଆସିଲା ପରମ୍ପରା ଭିତରେ କେମିତି ବିପଦ ଘଟିପାରେ ତାର ବଡ଼ ଚିତ୍ର, ଏବଂ ଏ ଚିତ୍ର ସବୁଠାରୁ ବଡ଼ ଏବଂ ଭୟଙ୍କର ଦିଗ ପ୍ରତି ଆଶଙ୍କା ସୃଷ୍ଟି କରୁଛି। ଯଦି ନାଚିବା ବେଳେ ଏହି ଯୁବତୀମାନଙ୍କୁ ସାପ କାମୁଡ଼ି ଦେଇଥାନ୍ତେ ତେବେ କ'ଣ ଘଟିଥାନ୍ତା, ଥରେ ଚିନ୍ତା କରନ୍ତୁ। ଯେତେବେଳେ କୌଣସି ଯୁବତୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ନାଚ ପରିବେଷଣ କରୁଛନ୍ତି, ଠିକ୍ ସେତିକି ବେଳେ ସେମାନଙ୍କର ଅଙ୍ଗଭଙ୍ଗୀ ରହିଥାଏ, ନାଚ ପରିବେଷଣର ବିଭିନ୍ନ କୌଶଳ ରହିଥାଏ, ଏବଂ ଯଦି ସେହି ସମୟରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହୋଇଥାନ୍ତା ଏବଂ ସାପ ମୁହଁକୁ ତାଙ୍କ ହାତ, ଗୋଡ଼ ବା ଶରୀରର କୌଣସି ଅଙ୍ଗ ଚାଲିଯାଇଥାନ୍ତା, ଯଦି ଏହି ସାପଟି ଆହୁରି ଉତ୍ତ୍ୟକ୍ତ ହୋଇ ଚୋଟ ମାରିବା ପାଇଁ ଯେଭଳି ବାରମ୍ବାର ପ୍ରୟାସ କରିଛି, ତାଙ୍କ ଶରୀରକୁ ଚୋଟ ମାରିଥାନ୍ତା। ବାରମ୍ବାର ଏ ଦୃଶ୍ୟ ଆମେ ସାମ୍ନାକୁ ଏଥିପାଇଁ ଆଣୁଛୁ ଯେ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଇଏ ଏଭଳି ଏକ ଖବର ଯେତେବେଳେ ପରମ୍ପରା ଭିତରେ କେମିତି ବିପଦକୁ ସ୍ଥାନ ଦିଆଯାଉଛି, ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ କେମିତି ଉଲ୍ଲଂଘନ କରାଯାଉଛି, ସେ ସମ୍ପର୍କିତ ପ୍ରସଙ୍ଗ ସାମ୍ନାକୁ ଆଣିଛି।
ଏ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ, ନାଚ ଚାଲିଛି, ହାତରେ ବିଷଧର ସାପ ରହିଛନ୍ତି, କିଛି ସାପ ତଳେ ମଧ୍ୟ ରହିଛନ୍ତି ଏବଂ ବାରମ୍ବାର ସାପଟି ଉତ୍ତ୍ୟକ୍ତ ଅବସ୍ଥାରେ ଚୋଟ ମାରୁଛି। ହାତରେ ମହିଳାଙ୍କର ଖଣ୍ଡା ମଧ୍ୟ ରହିଛି। ଯଦି କୌଣସି କାରଣବଶତଃ ସାପଟି ଘୁରି ଯାଇଥାନ୍ତା, କାହିଁକି ନା ସାପ ଧରିବା ସମୟରେ ନିଜର ସୁରକ୍ଷା ପାଇଁ ଏବଂ ସାପକୁ କାବୁ କରିବା ପାଇଁ ଯେଉଁ ଷ୍ଟିକ୍ ବା ବାଡ଼ିର ବ୍ୟବହାର କରାଯାଏ ତାହା ମଧ୍ୟ ତାଙ୍କ ହାତରେ ନାହିଁ, ଖଣ୍ଡା ତାଙ୍କ ହାତରେ ରହିଛି। ସାପ ବାରମ୍ବାର ଚୋଟ ମାରିବା ପାଇଁ ଉଦ୍ୟମ କରୁଛି। ଆଉ କିଛି ଯୁବତୀଙ୍କ ହାତରେ ସାପର ମୁଣ୍ଡ ଓ ଲାଞ୍ଜ ବି ରହିଛି ଏବଂ ସେମାନେ ମଧ୍ୟ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ଯଦି ଠିକ୍ ଏତିକି ବେଳେ ସାପଟି ନୃତ୍ୟଶିଳ୍ପୀଙ୍କ ହାତରୁ ଖସିଯାଏ ତେବେ କେତେ ବଡ଼ ବିପଦ ଘଟିପାରେ ତ ଥରେ ଚିନ୍ତା କରନ୍ତୁ। କିନ୍ତୁ ଗର୍ବା ନୃତ୍ୟର ଯାହା ଐତିହ୍ୟ ରହିଛି, ଯାହା ପରମ୍ପରା ରହିଛି, ସେଥିରେ ସାପ ସହ ନାଚିବାର କୌଣସି ବିଶେଷ ତତ୍ତ୍ୱ ନାହିଁ। ଏହା ପରମ୍ପରାରେ ମଧ୍ୟ ରହିଛି ଗର୍ବା ନାଚ। କିନ୍ତୁ ଗର୍ବା ନାଚ ସହିତ ଯେ ସାପଙ୍କୁ ସାମିଲ କରାଯିବ, ସାପଙ୍କୁ ନେଇ ସାଂଘାତିକ ଖେଳ ପ୍ରଦର୍ଶନ କରାଯିବ, ପ୍ରାୟତଃ ଏଭଳି କୌଣସି ତତ୍ତ୍ୱ ମଧ୍ୟ ଯୋଡ଼ି ହୋଇନାହିଁ। କୁହାଯାଇପାରେ ଆଧୁନିକତା ଭିତରେ ବା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି, ନବରାତ୍ରି ବେଳେ ଗୁଜୁରାଟରେ ଗର୍ବା ନୃତ୍ୟର ପରିବେଷଣ କରାଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ମା ଦୁର୍ଗା ଏବଂ ଶକ୍ତିଙ୍କ ଉଦ୍ଦେଶ୍ୟରେ ଏହି ନାଚ ପରିବେଷଣ ହୋଇଥାଏ। ଠିକ୍ ଏତିକି ବେଳେ ନାଲି, ଗୋଲାପୀ, ହଳଦିଆ ଓ ଗାଢ଼ ରଙ୍ଗର ଘାଗରା ଚୋଲି ପିନ୍ଧନ୍ତି ଯୁବତୀ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ମଧ୍ୟ ରହିଛି, ଘାଗରା ଚୋଲିରେ ହିଁ ନଜର ଆସୁଛନ୍ତି ଗୁଜୁରାଟର ନୃତ୍ୟଶିଳ୍ପୀମାନେ। ଗାଢ଼ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ହାତରେ କିନ୍ତୁ ସାପକୁ ଧରି ନାଚୁଛନ୍ତି। ପୁରୁଷମାନେ ଏହି ନାଚ ନାଚିବା ବେଳେ ଧୋତି ଓ ପାଇଜାମା ପିନ୍ଧନ୍ତି, କିନ୍ତୁ ନାଗକୁ ଧରିବାର କୌଣସି ପରମ୍ପରା ବା ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ଈଶ୍ୱର ଓ ଶକ୍ତିଙ୍କୁ ହିଁ ଅପରିବର୍ତ୍ତିତ ଏହି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଗର୍ବା ନାଚର ଆୟୋଜନ କରାଯାଏ। କିନ୍ତୁ ଏଥିରେ ନାଗସାପର ଭୂମିକା କେମିତି ଆସିଲା, ଆୟୋଜକମାନେ କାହିଁକି ନୃତ୍ୟଶିଳ୍ପୀଙ୍କ ହାତରେ ନାଗସାପ ଧରାଇଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଦାଣ୍ଡିଆ ଓ ଗର୍ବା ନାଚର ମିଳିତ ଆୟୋଜନ ହେଉଛି ପରବର୍ତ୍ତୀ ପରିବର୍ତ୍ତିତ ସମୟରେ। କିନ୍ତୁ ସାପ ସହିତ ନାଚିବାର କାରଣ କ'ଣ? ନାଗ ସହ ନାଚର କେତେ ଭୟଙ୍କର ଚିତ୍ର, କୌଣସି ମୁହୂର୍ତ୍ତରେ କୌଣସି ଅଘଟଣ ଘଟିପାରେ। ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି, ସ୍ନେକ୍ ହେଲ୍ପଲାଇନର ମୁଖ୍ୟ। ଶୁଭେନ୍ଦୁ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୁଜୁରାଟରେ ଗର୍ବା ନାଚ ବେଳେ ଯୁବତୀ ଏବଂ ମହିଳାମାନେ ହାତରେ ନାଗ ଧରି ନାଚୁଛନ୍ତି, ଅଙ୍ଗଭଙ୍ଗୀ ଭିତରେ କେତେ ବଡ଼ ଆଶଙ୍କା ରହିଥାଏ ଏଭଳି ସ୍ଥିତିରେ?
ନମସ୍କାର। ଏଇଟା ଯୋଉ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ସତରେ ଏହା ଏକ ଗୁରୁତର ଘଟଣା। କାରଣ ଆମେ ଆଜ୍ଞା ଥକି ଗଲୁଣି। ଗତ ବର୍ଷ କି ତା ପୂର୍ବ ବର୍ଷ ବ୍ରହ୍ମପୁରରେ ଗୋଟେ ଷ୍ଟେଜ ଉପରେ ସେମାନେ ସେମିତି ସାପ ଖେଳ ଦେଖାଉଥିଲେ, କିଛି ଆକ୍ସନ ନିଆଗଲାନି। ତେବେ ଗୁଜୁରାଟରେ ଏଇ ଯୋଉ ଗରବା ଡ୍ୟାନ୍ସ ବେଳେ ଯଦି ଆକ୍ସନ ନିଆଗଲା ଏବଂ ଗିରଫ କରାଯାଇଛି, ଏଇଟା ନିହାତି ଦରକାର ଥିଲା। କାରଣ ଆଇନଟା ସମସ୍ତଙ୍କ ପାଇଁ ସମାନ ରହିବା କଥା। ଆପଣ ଦେଖନ୍ତୁ, ଆମେ କୌଣସି ଟିଭିରେ ସୁଟିଂ କରିବାକୁ ମଧ୍ୟ ପରମିସନ ମିଳୁନାହିଁ, କୌଣସି ଫିଲ୍ମରେ ୟୁଜ କରିହେବ ନାହିଁ। ଆମେ ଗୋଟେ ମନୋରଞ୍ଜନକାରୀ କୌଣସି ଜିନିଷ, ଡ୍ରାମା ହଉ, ଅପେରା ହଉ, କୌଣସି ଜିନିଷରେ ଭାରତୀୟ ବନ୍ୟପ୍ରାଣୀ, ଯେ ସାପ ଗୋଟେ ବନ୍ୟପ୍ରାଣୀ, ତାକୁ ବ୍ୟବହାର କରିପାରିବା ନାହିଁ। ଯେହେତୁ ଗୁଜୁରାଟରେ ସେମାନେ ବ୍ୟବହାର କଲେ, ସେମାନେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଉଲ୍ଲଂଘନ କଲେ, ଯୋଉଥିପାଇଁ ତାଙ୍କୁ ଗିରଫ କରାଗଲା। ଏଇଟା ଗୋଟେ ନିଶ୍ଚିତ ଭାବରେ ଦରକାର ଜିନିଷ ଥିଲା। ଏବଂ ଏଇଟା ଖାଲି ଏଇଠି ନୁହେଁ, ବହୁତ ଜାଗାରେ ହଉଛି। ସମସ୍ତେ ସବୁ ଜାଗାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ଆପଣ ଯୋଉ କଥାଟି କହିଲେ ଯେ ଯଦି କାମୁଡ଼ି ହେଇଥାନ୍ତା କଣ ହେଇଥାନ୍ତା, ତେଣୁକରି ଏଇଟା ଗିରଫ ହବାରୁ ସେ ଡର ପଶିବ।
ତେବେ ଶୁଭେନ୍ଦୁ ବାବୁ, ନାଗ ସାପ କେତେ ପ୍ରଭାବ ସୃଷ୍ଟି କରିପାରେ? ନାଗ ସାପର ବିଷ କେତେ ସମୟ ଭିତରେ ମଣିଷକୁ ମାରି ଦେଇପାରେ?
ଦେଖନ୍ତୁ, ଆଗରୁ ଆମେ ଯୋଉ ସ୍ନେକ୍ ବାଇଟ୍ ଉପରେ ଡିସ୍କସନ କଲାବେଳେ ଅନେକ ଥର ଆମେ କଥାବାର୍ତ୍ତା ହେଇଛେ ଯେ ଗୋଲ୍ଡେନ ଆୱାର ମାନେ ଆମେ ଦେଖିଛୁ, ମୁଁ ନିଜ ଆଖିରେ ମଧ୍ୟ ଦେଖିଛି, ଗୋଟିଏ ଘଣ୍ଟା ଭିତରେ ଲୋକଙ୍କର ଯଦି ଠିକ ଟାଇମରେ ଡାକ୍ତରଖାନା ନ ପହଞ୍ଚିଲେ ଗୋଟେ ଘଣ୍ଟା ଭିତରେ ନାଗସାପ କାମୁଡ଼ିଲେ ମୃତ୍ୟୁ ହେଇଯାଉଛି। ତେଣୁକରି ଏତେ ଡେଞ୍ଜର ଅଛି। ଭାରତ ସ୍ନେକ୍ ବାଇଟ୍ରେ ସାପ କାମୁଡ଼ା ମୃତ୍ୟୁର ସଂଖ୍ୟାରେ ପୃଥିବୀରେ ନମ୍ବର 1। ସେଭଳିଆ ଜାଗାରେ ଆମେ ସଚେତନ କରିବା ଲୋକଙ୍କୁ ନା ଲୋକଙ୍କୁ ଅନ୍ଧ ଭଳିଆ କରିବା? ଖାଲି ସେତିକି ନୁହେଁ ଆଜ୍ଞା, ବହୁତ ଜାଗାରେ ସାପକୁ ଯୋଉ ଇଏ କରାହଉଛି, ଏଇଟା ହଉଛି ଲୋକଙ୍କୁ ଡ୍ରାମା ଗୋଟେ, ଲୋକଙ୍କୁ ଆକର୍ଷଣ କରିବା ପାଇଁ ନିଜ ଷ୍ଟେଜ ଆଡକୁ, ଶୋ ଆଡକୁ ଏ ଡ୍ରାମା। ତେଣୁକରି ଏଇ ଜିନିଷଟା ଦରକାର ଥିଲା ଗିରଫ କରିବା। ଖାଲି ଏଇ ଜାଗା ନୁହନ୍ତି, ଗୁଜୁରାଟରେ କଲେ, ସେମାନେ ତ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ସେଟା ନା, ତେଣୁକରି ସେମାନେ ଭାବିଥିଲେ ବୋଧେ ଆଇନ ଉପରେ ରହିବେ। ଯାହା ହଉ, ଆଇନ ଆଖିରେ କେହି ନୁହନ୍ତି, ଆଜି ନହେଲେ କାଲି ସମସ୍ତେ ଧରା ପଡିବେ, ସେମାନେ ବନ୍ଧା ହେଲେ। ଓଡ଼ିଶାରେ ମଧ୍ୟ କେତେ ଜାଗାରେ ଏମିତି ହେଇଛି, ଆପଣଙ୍କର କନକ ଟିଭିରେ ବାରମ୍ବାର ଦେଖେଇଛି, ଏଇ ଯୋଉ ଦଣ୍ଡ ନାଚ ବେଳେ ସାପ ଖେଳନ୍ତି, ସାପ ଦେଖାନ୍ତି, ସାପ କ୍ଷୀର ପିଅନ୍ତି, ତାକୁ ଯଦି ସେଠି ହେଇପାରିଲା, ଏବେ ମଧ୍ୟ ଓଡ଼ିଶାର ମଧ୍ୟ ବାକି କେସ୍ ଯୋଉ ପଡିଛି ପୁରୁଣା କେସ୍ରେ, ସେଇ କେସ୍କୁ ରୁଜୁ କରି ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ। ତେବେ ଆଶା କରିବା ଯେ ଅନ୍ତତଃ ଆଗକୁ ଏଭଳି ଚିତ୍ର କେବେ ନ ଆସୁ। ସାପ ସହିତ କେହି ସାଂଘାତିକ ଖେଳ ଖେଳନ୍ତୁ ନାହିଁ, ସାପକୁ ମାରନ୍ତୁ ବି ନାହିଁ, ବରଂ ଉଦ୍ଧାର କରାଯାଇ କେମିତି ସୁରକ୍ଷିତ ଭାବରେ ଛାଡ଼ି ଦିଆଯିବ ତାହା ହେଉଛି ବର୍ତ୍ତମାନ ସମୟର ଏକ ଆହ୍ୱାନ। ବିଶେଷ ଭାବରେ ଭୁବନେଶ୍ୱରରେ ମଧ୍ୟ ସାପ ସଂଖ୍ୟା ଯଥେଷ୍ଟ ଅଧିକ, ଏକଥା ମଧ୍ୟ ସମସ୍ତଙ୍କୁ ଜଣା। ଏଭଳି ସ୍ଥିତିରେ ସାପ ସହିତ ବିପଜ୍ଜନକ ଷ୍ଟଣ୍ଟ ପ୍ରଦର୍ଶନରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଆମେ ଅପିଲ କରୁଛୁ।